ଦାଦନ ଖଟୁଛି ଓଡ଼ିଆ ପୁଅ, ବିଜେପି ସରକାର ଜବାବ ଦିଅ। ଦାଦନ ଖଟୁଛି ଓଡ଼ିଆ ପୁଅ, ବିଜେପି ସରକାର ଜବାବ ଦିଅ। ଆଳୁ 40କୁ ପୋଟଳ 80, ଜନତା କାନ୍ଦୁଛି ହାଟରେ ବସି। ଆରେ ଭାଇ, ଆଳୁ 40କୁ ପୋଟଳ 80, ଜନତା କାନ୍ଦୁଛି ହାଟରେ ବସି। ଗରିବ ହାଣ୍ଡିରେ ନାହିଁ ଆହାର, ଉଡ଼ା ଜାହାଜ ଚଢି କର ପ୍ରଚାର।
ସାର୍, କ'ଣ କହିବେ ଆପଣ? ଆଜି ଅନେକ ସଂଖ୍ୟାରେ ଯେଉଁ ଆମ ଆଦମୀ ପାର୍ଟିର ସଦସ୍ୟମାନେ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଧାରଣା ଦିଆଯାଇଛି, ଆମର ଯେଉଁ ଓଡ଼ିଶାକୁ ବିଜେପି ସରକାରଙ୍କର ଯେଉଁ ଧୋକା, ସୁଭଦ୍ରା ଯୋଜନା ବିଷୟରେ ଯେଉଁ କହିଥିଲେ ଇଲେକ୍ସନ ସମୟରେ, ଯେଉଁ ସମସ୍ତଙ୍କୁ ନାରୀମାନଙ୍କୁ, ଝିଅମାନଙ୍କୁ, ବୋହୂମାନଙ୍କୁ ଅଙ୍ଗନବାଡ଼ି ସହିତ ଦିଆଯିବ 50,000 ଟଙ୍କା, କିନ୍ତୁ ସେଗୁଡ଼ିକ ପରିବର୍ତ୍ତନ କରି ବିବାହ ନ ହୋଇତେ ଦିଆଯିବ ନାହିଁ। ସବୁ ପ୍ରକାର ବିଭ୍ରାନ୍ତିକର କାର୍ଯ୍ୟକ୍ରମ। 2 ବର୍ଷର ପ୍ରତିବର୍ତ୍ତେ ସେ 5,000 ବର୍ଷକୁ 8 ବର୍ଷକୁ 10,000 ଟଙ୍କା ସେ 5 ବର୍ଷ ଯାକୁ ସ୍ଥିର କରିଛନ୍ତି। ଏଇଟା ଗୋଟେ ଅନ୍ୟାୟ ଓଡ଼ିଶାବାସୀଙ୍କ ନାରୀମାନଙ୍କ ପ୍ରତି। ଆଉ ଆମର ଯେଉଁ ମଦ ବନ୍ଦ, 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କରିବା ପାଇଁ କହିଥିଲେ, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଦେବାକୁ ନାରାଜ। ଏ ବିରୁଦ୍ଧରେ ଆମେ ବର୍ତ୍ତମାନକୁ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ। 300 ୟୁନିଟ୍ ଫ୍ରି ଦିଆଯାଉ। ଆମ ଆଦମୀ ପାର୍ଟିର ଲକ୍ଷ୍ୟ ସେଇଟା। ସତ୍ୟ, ଧର୍ମ, ନ୍ୟାୟ ଓ ଲୋକଙ୍କୁ ଉପଯୁକ୍ତ ଶିକ୍ଷା, ଫ୍ରି ସ୍ୱାସ୍ଥ୍ୟ, ଆଉ ଲୋକମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, 80 ବର୍ଷ ନାହିଁ, ବାର୍ଦ୍ଧକ୍ୟ ଭତ୍ତା ଯେମିତି ଚାଲିଛି ସେ ଇଏରେ ଚାଲୁ। ଲୋକଙ୍କୁ 80 ବର୍ଷ ମଲା ପରେ ଦେବେ ନା କ'ଣ? ଉପଯୁକ୍ତ ଭାବରେ ଦିଆଯାଉ, ସମସ୍ତଙ୍କୁ ଦିଆଯାଉ, ଆବାଳ ବୃଦ୍ଧ ଯେତିକି ପାଇବା ଯୋଗ୍ୟ, ଯେଉଁମାନେ ଯେଉଁ ନିୟମ ଅଛି, ଯେଉଁ 60 ବର୍ଷ ସେତିକି ହିସାବରେ ଦିଆଯାଉ। ଆଉ ମଦ ଆମର ଓଡ଼ିଶାର ବନ୍ଦ ହଉ, ଏତିକି ଆମର ଆନ୍ଦୋଳନର ଲକ୍ଷ୍ୟ।
ସାର୍, ବିଜେପି ସରକାର ଆପଣଙ୍କୁ କ'ଣ ଲାଗୁଛି, ବିଜେପି ସରକାର କେବଳ ଗାଦି ହାସଲ ବା ତା ଲକ୍ଷ୍ୟ ଥିଲା ନା ଆକ୍ଚୁଆଲି ଓଡ଼ିଶାର ବିକାଶ କରିବା ପାଇଁ ସେ ଚାହେଁ?
ଓଡ଼ିଶାର ବିକାଶ ତାର ଲକ୍ଷ୍ୟ ନଥିଲା। ତାଙ୍କେ ଗାଦି ହାସଲ ପାଇଁ ଚେଷ୍ଟା କରୁଥିଲେ। ତାଙ୍କେ ନିଜେ ମଧ୍ୟ ଜାଣିନଥିଲେ ଓଡ଼ିଶାକୁ ବିଜେଡି ହଟେଇକି ଆସିବେ ବୋଲି। କିନ୍ତୁ ଏମିତି କହୁ କହୁ କହିଦେଲେ, ଦେଖିଲା ବେଳକୁ ବାସ୍ତବରେ ଜିତିଗଲେ। ଲୋକଙ୍କର ପରିବର୍ତ୍ତନର ମନୋଭାବ ସୃଷ୍ଟି ହୋଇଥିଲା ବିଜେଡି ହଟାଇବା ପାଇଁ, ସେ ମୌକାରେ ତାଙ୍କେ ଫାଇଦା ମାରିଦେଲେ। ବର୍ତ୍ତମାନ ଯେଉଁ ଧୋକା ଦେଇଛନ୍ତି ଓଡ଼ିଶାବାସୀ, 2029 ସାଲରେ ଉପଯୁକ୍ତ ଜବାବ ଦେବେ ସ୍ଥିର କଲେଣି। ଆମ ଆଦମୀ ପାର୍ଟି ଆଗାମୀ ଭବିଷ୍ୟତରେ ଲଢ଼େଇ କରିବ।
ସାର୍, ଗୋଟେ ହାସ୍ୟାସ୍ପଦକ କଥା କି 5 ବର୍ଷରେ ଓଡ଼ିଶାକୁ ଏକ ନମ୍ବର କରାଦିଆଯିବ, ସେ ବିଷୟରେ କ'ଣ କହିବେ?
5 ବର୍ଷ ନାହିଁ ଆଜ୍ଞା, 50 ବର୍ଷ ଗଲେ ମଧ୍ୟ ଏମାନେ କିଛି କରିବେ ନାହିଁ। ଏମାନେ ଗୋହତ୍ୟା ବନ୍ଦ କରିବା ନାଁରେ ଗୋହତ୍ୟା ବଢ଼େଇ ଚାଲିଛନ୍ତି। ଏମାନେ 15 ଲକ୍ଷ ଆକାଉଣ୍ଟ ଯିବ ନରେନ୍ଦ୍ର ମୋଦି କହିଥିଲେ 12 ବର୍ଷ ଭିତରେ, 10 ବର୍ଷ ଭିତରେ ସମସ୍ତେ କାହା ଘରେ କାହା ଆକାଉଣ୍ଟରେ ଖାଲି ନଥିବ, 15 ଲକ୍ଷ ଥିବ। କାହିଁ 15 ଟଙ୍କା କାହାକୁ ଆସିନି, ଗୋହତ୍ୟା ବନ୍ଦ ହେଇନି। ଆଉ କାହିଁ କୋଟି କୋଟି ଲୋକ ଚାକିରି ପାଇବେ? କାହିଁ ନରେନ୍ଦ୍ର ମୋଦିଙ୍କର ତୃତୀୟ ବାର ହେଲେଣି, ସରକାର ଗଢ଼ିଲେଣି ଦେଶରେ, କାହିଁ କିଛି ହଉନି ତ? କିଛି ହବାର ନାହିଁ।
ଖାଲି ଜିଏସଟି ତ ବଢ଼ି ବଢ଼ି ଚାଲିଛି, ଟ୍ୟାକ୍ସ ବଢ଼ି ବଢ଼ି ଚାଲିଛି।
ବଢ଼ିବ, ଲୋକଙ୍କୁ ଶୋଷଣ ଚାଲିବ, ଜିଏସଟି ବଢ଼ିବ, ରିଟର୍ନ ଭରିବେ, ସବୁ କ୍ଷେତ୍ରରେ ଚାଲିଲେ ଟ୍ୟାକ୍ସ ଦେବେ, ରାସ୍ତାଘାଟ ଟ୍ୟାକ୍ସ ଦେବେ, ଖାଇବା ଆଳୁ 40 ଟଙ୍କା ଦେଇ କିଣିବେ, ପିଆଜ 40 ଟଙ୍କା ଦେଇ କିଣିବେ, ପୋଟଳ 40 ଟଙ୍କା ଦେଇ କିଣିବେ, ସବୁ ଆଜ୍ଞା ରେଟ୍ ବଢ଼ିବ। ତେଲ, ପେଟ୍ରୋଲ, ଡିଜେଲ, ଆଉ କେଉଁଟା କଥା ରହିବନି। ଆଉ ସବୁ ବଢ଼େ। ତାଙ୍କେ ଶୋଷଣ ଉପରେ ଅଛନ୍ତି। ଆଉ କି ତାଙ୍କେ ଫ୍ଲାଇଟ୍ରେ ବୁଲିବେ, ପରିଭ୍ରମଣ କରି ଫରେନ୍ ବୁଲିବେ, ଆଉ କିଛି ନାହିଁ ଆଜ୍ଞା।
ଭାଇ, ଯେଉଁ ଥିଲା 300 ୟୁନିଟ୍ ବିଜୁଳି, କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି? ସେଇଟା ମିଳିବ ନା ଓଡ଼ିଶାବାସୀ ଖାଲି ଠକିଲେ ସେମାନେ?
ମିଳିବାଟା ନିଶ୍ଚିନ୍ତ। ଯେପର୍ଯ୍ୟନ୍ତ ନ ମିଳିଛି ଆମେ ଏମିତି ଧାରଣାରେ ବସି ରହିବୁ। ଆଗାମୀ ଦିନରେ ବହୁତ ପରିସ୍ଥିତି ଭୟଙ୍କର ହେବ। ଚେଷ୍ଟା କରିବୁ ଆମେ ନିହାତି ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚାଇବା ପାଇଁ। ଯାହା ବି ବିଜୁଳି କଥା ହେଉ କି 300 ୟୁନିଟ୍ ବିଜୁଳି କଥା ହେଉ କି ଭତ୍ତା 3000 ଭତ୍ତା କଥା ହେଉ କି ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ସାମିଲ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଲଢ଼େଇ କରିବୁ ଆଉ ଲୋକଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ମହିଳାଙ୍କୁ ଯେଉଁଟା କଥା ଦେଇଥିଲେ ବିଜେପି ସରକାର ଆସିବା ପୂର୍ବରୁ କି ପ୍ରତ୍ୟେକ ମହିଳାଙ୍କୁ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଗିଫ୍ଟ ଭାଉଚର 2 ବର୍ଷ ଭିତରେ ଦେବୁ, ତ ସେସବୁ ବର୍ତ୍ତମାନ କୌଣସି କଣ୍ଡିସନ୍ ରଖି ନାହିଁ, ଏ ପାଇବେନି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ପାଇବେନି। ତ ଏସବୁ ଜୁମଲା ମିଛ କଥା କହିବାରେ ଲାଗିଲାଣି ବିଜେପି ସରକାର। ତ ଆମେ ଚେଷ୍ଟା କରିବୁ ନିହାତି ପ୍ରତ୍ୟେକ ମହିଳା ପାଇବା ପାଇଁ। ଆମେ ନିହାତି ତାଙ୍କ ପାଇଁ ଦାବି କରିବୁ ଆଉ ଦାବି ରଖିବୁ ସରକାରଙ୍କ ପାଖରେ, ନିହାତି ପାଖରେ ପହଞ୍ଚାଇବା ଚେଷ୍ଟା କରିବୁ।